ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀଜୀଙ୍କ ଜୟନ୍ତୀ ଠାରୁ ଅକ୍ଟୋବର 11 ଲୋକନାୟକ ଜୟପ୍ରକାଶ ଜୟନ୍ତୀଙ୍କ ଯାଏଁ, ମଝିରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ଜୟନ୍ତୀ ବି ପଡ଼ୁଛି 9 ତାରିଖରେ। ଏବଂ ତା ସହିତ ଏଗୁଡ଼ିକ ପାଳନ କରିବା ସହିତ ଆମର ପଦଯାତ୍ରା କାର୍ଯ୍ୟକ୍ରମ ନିର୍ବାଚନ ମଣ୍ଡଳୀ ସ୍ତରରେ ପାଳନ କରାଯିବ। ଏବଂ ତାପରେ 12 ତାରିଖରୁ ଗୋଟିଏ ମାସ ଧରି ଆମର ଯେଉଁ ଜିଲ୍ଲା ପରିଷଦ ଜୋନ୍ ରହିଛି ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ଯେଉଁ NAC municipality corporation ରହିଛି, କର୍ପୋରେସନରେ ସେମାନେ ଜୋନ୍ ସବ୍ ଜୋନ୍ କରିପାରନ୍ତି ଏବଂ ସେଠି ୱାର୍ଡ଼ ସ୍ତରରେ ମଧ୍ୟ ଆମର ଯେଉଁମାନେ ଆକ୍ଟିଭ ମେମ୍ବର୍ସ ଅଛନ୍ତି ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏବଂ ତାପରେ ଆମ ଦଳର ଯେଉଁମାନେ ଅଗ୍ରଣୀ ମେମ୍ବର ଏବଂ ବିଭିନ୍ନ କ୍ଷେତ୍ରୀୟ କର୍ମକର୍ତ୍ତାମାନେ ପଞ୍ଚାୟତ ସ୍ତରକୁ, ମ୍ୟୁନିସିପାଲିଟିରେ, ପୌରାଞ୍ଚଳରେ ୱାର୍ଡ଼ ସ୍ତରକୁ ଏବଂ ୱାର୍ଡ଼ ସ୍ତରରେ ପଞ୍ଚାୟତରେ ବି ଗ୍ରାମାଞ୍ଚଳ, ଗ୍ରାମ ଆଉ ୱାର୍ଡ଼ ଲେବୁଲ ଯାଏଁ ସେମାନେ ତାଙ୍କର ଯେଉଁ ସମ୍ପର୍କ, ଦଳର ସାଙ୍ଗଠନିକ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ନବୀନ ସରକାରଙ୍କର ଏବଂ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି ଦଳ ତରଫରୁ, ଓଡ଼ିଶାର ଯେଉଁ ଅଭିବୃଦ୍ଧି ଏବଂ ବିକାଶ ହେଉଛି, ସେଥିରେ ବିଜେଡି କିଭଳି ଏକ ସଫଳ ଯାନରେ ପହଞ୍ଚିଛି ଲୋକଙ୍କ ପାଇଁ, ସେମାନେ ତାଙ୍କୁ ଅବଗତ କରାଇବେ, ସନ୍ତୁଷ୍ଟ ଅଧିକ କରାଇବେ। ଏବଂ ତାପରେ ଆମର 26 ତାରିଖରେ, ଡିସେମ୍ବର 26, ପାର୍ଟିର ଯେଉଁ 26ତମ ପ୍ରତିଷ୍ଠା ଦିବସ ପୂର୍ତ୍ତି ଏବଂ 27ତମ ପ୍ରତିଷ୍ଠା ଦିବସ ଅବସରରେ ଓଡ଼ିଶାକୁ ଆଗକୁ ନେବା ପାଇଁ, ବିକାଶକୁ ଶୀର୍ଷକୁ ନେବା ପାଇଁ ବିଜୁ ଜନତା ଦଳ ଯେଉଁ କାର୍ଯ୍ୟକ୍ରମ ନେଉଛି ନବୀନ ବାବୁଙ୍କ ନେତୃତ୍ୱରେ, ଜନସାଧାରଣଙ୍କ ଆସ୍ଥାରେ, ତାକୁ ସମସ୍ତେ ସେଥିରେ ସଂକଳ୍ପ ନେବେ। ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସେ ସଂକଳ୍ପ ପତ୍ର ସହିତ ସେମାନେ ସଂକଳ୍ପ ନେବେ। ଏହି କାର୍ଯ୍ୟକ୍ରମ ଡିସେମ୍ବର 26 ପାର୍ଟିର ପ୍ରତିଷ୍ଠା ଦିବସ ଯାଏଁ, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ କାର୍ଯ୍ୟକ୍ରମକୁ ନିଆଯାଇଛି। ଏବଂ ତା ଭିତରେ ଆମ ସାମାଜିକ ପ୍ରତିବଦ୍ଧତାର ଯେଉଁ କାର୍ଯ୍ୟକ୍ରମ ରହିଛି ଆଉ ପରିବେଶ ପ୍ରତିବଦ୍ଧତାର ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ମଧ୍ୟ ଆମର ରକ୍ତଦାନ ଯେମିତି ଆମେ କରୁଛୁ ଜୀବନବିନ୍ଦୁ ନବୀନ ବାବୁଙ୍କ ଆହ୍ୱାନରେ, ଓଡ଼ିଶା ମୋ ପରିବାର, ବିଭିନ୍ନ ସଂସ୍ଥା ଏବଂ ଗ୍ରାମରେ ଏବଂ ଯୁବ, ଛାତ୍ର, ମହିଳା, କ୍ଷମା ସଂଗଠନ ମାନେ ବି ସେଥିରେ ସାମିଲ ହେଉଛନ୍ତି। ତାଙ୍କୁ ନେଇକରି ଏବଂ ବୃକ୍ଷରୋପଣଠୁ ଆରମ୍ଭ କରି ପରିବେଶ ପରିଚ୍ଛନ୍ନତା ସାଙ୍ଗରେ ଆମର ଯେଉଁ ପ୍ରତିବଦ୍ଧତା ରହିଛି, ପରିବେଶ ପ୍ରତିବଦ୍ଧତା, ସାମାଜିକ ପ୍ରତି ଅଙ୍ଗୀକାରବଦ୍ଧତା, ତାକୁ ମଧ୍ୟ ୟା ଭିତରେ ଆହୁରି ଫୋକସ୍ କରିକି ପାଳନ କରାଯିବ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏବଂ ତାଙ୍କ ନେତୃତ୍ୱରେ ପ୍ରତ୍ୟେକ ବର୍ଷ ଦଳ ଅକ୍ଟୋବର 2ରୁ ଅକ୍ଟୋବର 11 ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଆମେ ପଦଯାତ୍ରା କରୁଛୁ। ଏବଂ ଏଇ ବର୍ଷ ଆମର ଏଇ ପଦଯାତ୍ରା କାର୍ଯ୍ୟକ୍ରମ ଆପଣମାନେ ଜାଣିଛନ୍ତି, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀଜୀ ଜୟନ୍ତୀ ଠାରୁ ଆରମ୍ଭ ହୋଇ ଆମେ ଦଳର ପ୍ରତିଷ୍ଠା ଦିବସ ଡିସେମ୍ବର 26 ତାରିଖ ପର୍ଯ୍ୟନ୍ତ ଆମେ କରିବାକୁ ଯାଉଛୁ।
ଯେଉଁ ପ୍ରକାର ଭାବରେ ବିଗତ 23 ବର୍ଷ ମଧ୍ୟରେ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରାଯାଇଛି ଏବଂ ସେଇ ବିକାଶର ଗାଥାକୁ କି ପ୍ରକାର ଭାବରେ ପ୍ରତ୍ୟେକଟି ଘରେ, ପ୍ରତ୍ୟେକଟି ବ୍ୟକ୍ତିଙ୍କ ପାଖରେ ଆମେ ପହଞ୍ଚାଇ ପାରିବା, ସେଥିପାଇଁ ପଦଯାତ୍ରା ମାଧ୍ୟମରେ ହେଉ କିମ୍ବା ଆମର ପ୍ରଶିକ୍ଷଣ ଶିବିର ମାଧ୍ୟମରେ ହେଉ କିମ୍ବା ପ୍ରତିଷ୍ଠା ଦିବସ ମାଧ୍ୟମରେ ହେଉ, ପ୍ରତ୍ୟେକଟି ସାଙ୍ଗଠନିକ ବ୍ୟବସ୍ଥା ମଧ୍ୟରେ ବିଜୁ ଜନତା ଦଳ ଚେଷ୍ଟିତ ରହିଛି ଓଡ଼ିଶାର ବିକାଶ ପାଇଁ ଏବଂ ସେଇ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରି ଏକ ବିକଶିତ ଓଡ଼ିଶା ଗଠନ କରିବା ଦିଗରେ ବିଜୁ ଜନତା ଦଳ ଯେଉଁ ପ୍ରୟାସ ରଖିଛି, ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଏବଂ ନେତୃତ୍ୱରେ ସେଇ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଚେଷ୍ଟିତ ଅଛୁ ଏବଂ ଏହିସବୁ କାର୍ଯ୍ୟକ୍ରମ ଗୁଡ଼ିକ ଆହୁରି ସଶକ୍ତ କରିବ ଓଡ଼ିଶାକୁ ଏବଂ ବିଜୁ ଜନତା ଦଳ।